ଦୁନିଆ ଦେଖିବ ନୂଆ ଏକାମ୍ର କ୍ଷେତ୍ର। ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିର ବିକାଶ ପାଇଁ ଏକାମ୍ର ପ୍ରକଳ୍ପ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏହି ପ୍ରକଳ୍ପରେ ଖର୍ଚ୍ଚ ହେବ ମୋଟ 450 କୋଟି ଟଙ୍କା। ଆହୁରି ଆକର୍ଷଣର କେନ୍ଦ୍ର ସାଜିବ ମନ୍ଦିର ମାଳିନୀ ସହର। ପବିତ୍ର ବାହୁଡ଼ା ତିଥିରେ ଏହାର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ନୂଆ ରୂପ ପାଇବ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିର। ବଦଳିବ ଏକାମ୍ର କ୍ଷେତ୍ରର ରୂପରେଖ। ଲିଙ୍ଗରାଜ ମନ୍ଦିର ସୌନ୍ଦର୍ଯ୍ୟକରଣ, ଉଦ୍ୟାନ ନିର୍ମାଣ ସହିତ ମନ୍ଦିର ଚାରିପାଖରେ ପରିକ୍ରମା ପଥ ନିର୍ମାଣ ଲାଗି ଯୋଜନା ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର ଏବଂ ଏଥିପାଇଁ ଖର୍ଚ୍ଚ ହେବ ମୋଟ 450 କୋଟି ଟଙ୍କା। ଏହି ପ୍ରକଳ୍ପକୁ ଆରମ୍ଭ କରିବାକୁ ଯାଇ ଏକାମ୍ର ପ୍ରକଳ୍ପର ଭୂମିପୂଜନ ଓ ଶିଳାନ୍ୟାସ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। ଏହି ଉତ୍ସବ 3 ଦିନ ବ୍ୟାପୀ ପାଳନ କରାଯିବ। ଭୂମିପୂଜନ ଅବସରରେ ହୋମଯଜ୍ଞ, ବେଦପାଠ, ମନ୍ତ୍ରଧ୍ୱନି ଓ ସଂକୀର୍ତ୍ତନରେ ଏକାମ୍ର କ୍ଷେତ୍ର ପ୍ରକମ୍ପିତ ହୋଇଉଠିଛି। ସମଗ୍ର ଅଞ୍ଚଳରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଦୁନିଆ ଦେଖିବ ନୂଆ ଏକାମ୍ର କ୍ଷେତ୍ର। 1100 ଶତାବ୍ଦୀରେ ରାଜା ଯଯାତି କେଶରୀଙ୍କ ଦ୍ୱାରା ନିର୍ମିତ ଏହି ମନ୍ଦିର ବହୁ ଉତ୍ଥାନ ପତନ ଦେଇ ଗତି କରିଛି। ଏକାମ୍ର କ୍ଷେତ୍ରର ଗୌରବମୟ ଐତିହ୍ୟର ସଂରକ୍ଷଣ ପାଇଁ ଏକାମ୍ର କ୍ଷେତ୍ର ପ୍ରକଳ୍ପର ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏହି ପ୍ରକଳ୍ପ ଅଧୀନରେ ଶ୍ରୀ ଲିଙ୍ଗରାଜ ମନ୍ଦିର, ପବିତ୍ର ବିନ୍ଦୁସାଗର, ଦେବୀ ପାଦପୁରା ପୁଷ୍କରିଣୀ, କେଦାର ଗୌରୀ ମନ୍ଦିର, ମୁକ୍ତେଶ୍ୱର ମନ୍ଦିର, ଅନନ୍ତ ବାସୁଦେବ ମନ୍ଦିର ଓ ପରଶୁରାମେଶ୍ୱର ମନ୍ଦିର ଚେହେରା ବଦଳିବ। ବହୁ ପ୍ରାଚୀନ କୀର୍ତ୍ତିରାଜି, ମଠ ଓ ଆଶ୍ରମ ନୂଆ ରୂପ ନେବ। ଶ୍ରଦ୍ଧାଳୁଙ୍କ ପାଇଁ ପ୍ରଶସ୍ତ ପରିକ୍ରମା ମାର୍ଗ ତିଆରି ହେବା ସହ ଭକ୍ତ ଅନୁକୂଳ ସୁବିଧା କରାଯିବ। ମୋଟ 66 ଏକର ପରିମିତ ସ୍ଥାନରେ ଏହି ପ୍ରକଳ୍ପର ନିର୍ମାଣ ହେବ। ଦୁନିଆ ନୂଆ ଏକାମ୍ର କ୍ଷେତ୍ରକୁ ପ୍ରତ୍ୟକ୍ଷ କରିବ। ଆହୁରି ଆକର୍ଷଣର କେନ୍ଦ୍ର ସାଜିବ ମନ୍ଦିର ମାଳିନୀ ସହର। କିନ୍ତୁ ଏତେ ବଡ଼ ଶୈବପୀଠ ହୋଇଥିଲେ ମଧ୍ୟ ସେବାୟତ ଓ ପ୍ରଶାସନ ମଧ୍ୟରେ ତାଳମେଳ ଅଭାବରୁ ଅନେକ ସମୟରେ ମହାପ୍ରଭୁଙ୍କ ନୀତିକାନ୍ତି ବିଳମ୍ବ ହେଉଛି। ଏହା ସହ ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କ ଦର୍ଶନ ପାଇବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କରିବା ପାଇଁ ପ୍ରଶାସନ ଏ ଦିଗରେ ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ସେହିପରି ଦେଶ ବିଦେଶର ପର୍ଯ୍ୟଟକମାନେ ଯେପରି ଭଲ ଅନୁଭୂତି ନେଇ ଫେରିବେ, ସେହି ଦିଗରେ ମଧ୍ୟ ପ୍ରଶାସନ ଯତ୍ନବାନ ହେବାର ଆବଶ୍ୟକତା ରହିଛି।